Guys, I'm Swarna. Welcome back my YouTube channel Swarna Prabha Satpathy. ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ନାଇଟ୍ରେ ମୁଁ କ'ଣ ପ୍ରିପେୟାର କରୁଛି, କିଛି ସ୍ପେଶିଆଲ ଆଉ ଡିଫରେଣ୍ଟ ଟାଇପ୍ର ଖାଇବା। ତ ସେଥିପାଇଁ ହଜବେଣ୍ଡ ଆଜି ବାହାରକୁ ଅର୍ଡ଼ର କରିକି ଖାଇବା ପାଇଁ ଭାବୁଥିଲେ। ମୁଁ ତାଙ୍କୁ ଅପୋଜ୍ କଲି ବାହାରୁ କିଣିକି ନ ଖାଇବା ପାଇଁ। ମୁଁ ଆଜି ନିଜେ ସ୍ପେଶିଆଲି ହିଁ କିଛି ବନେଇବି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ମୋଗଲାଇ ପରଟା। Let's start. ଆଜି ମୁଁ ନାଇଟ୍ରେ ଦେଖନ୍ତୁ ଏଇଠି ପ୍ରିପେୟାର କରୁଛି ମୋଗଲାଇ ପରଟା। ସେଥିପାଇଁ ଏଇଠି ମୁଁ ଡୋଟା ପ୍ରସ୍ତୁତ କରିଦେଇଛି। ଏଥିରେ ମଇଦା, ଲୁଣ ଆଉ ଅଳ୍ପ ରାଶି, ତାକୁ ନେଇକି ଗୋଟେ do prepare କରିଦେଇଛି। ଏଇଠି ଦେଖନ୍ତୁ ଟମାଟୋ, ଭେରସୁଙ୍ଗା ପତ୍ର, ଧନିଆ ପତ୍ର, ପିଆଜ ଆଉ ଏଇଠି ଦୁଇଟା ଅଣ୍ଡା ନେଇଯାଇଛି। ଆଇଁଷିଆଟା ସ୍ମେଲ୍ ନେବା ପାଇଁ କିଛି ଲେମ୍ବୁ ନେଇଯାଇଛି। ଆଉ ଏଇଠି ବ୍ଲାକ୍ ପେପର, ଚାଉମିନ ମସଲା, ତା ସହିତ ଅଳ୍ପ ଟିକେ ଆଳୁଦମ ମସଲା। ଆମେ ଏବେ କେମିତି ପ୍ରିପେୟାର କରିବା ଦେଖନ୍ତୁ। ଟିକେ ଡୋଟାକୁ ଆମେ ଏମିତି ବନେଇଦେବା। ତେଲ ଦେଇକି ହିଁ ତାକୁ ବେଲିବେ, ଅଟା ଦେବେନି ଜମା। ଅଟା ଦେଲେ ସେ ଲାଗିଯିବ, ଭଲ ଆସିବନି। ଏଇ ଡୋଟାକୁ ପୁରା ପତଲାରେ ହିଁ ବେଲିବେ ଆପଣ। ଆକୁ ଆପଣ ଏଇ ସେପ୍ ହିଁ ଏତିକି ବଡ଼ରେ ବେଲି ଦେବେ। ବେଲିଲେ ଆମେ ତାକୁ ବନେଇବା ପାଇଁ ଇଜି ହେବ। ୟା ଉପରେ ଆମେ ସ୍ଲାଇଟ୍ ଟିକେ ବ୍ଲାକ୍ ପେପର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, କିଛି ଧନିଆ ପତ୍ର, ଛୋଟ ଛୋଟ କଟା ହେଇଥିବା ପିଆଜ, ଟମାଟୋ ଆଉ ଏଥିରେ ହାଲକା ଟିକେ ଲେମ୍ବୁ। ଆଇଁଷଟା ସ୍ମେଲ୍ ନ ହେବା ପାଇଁ ଲେମ୍ବୁଟାକୁ ହିଁ ଆଡ଼୍ କଲି। ଲେମ୍ବୁର ମଞ୍ଜିଟାକୁ ହିଁ ବାହାର କରିଦେବେ, ନହେଲେ ସେ ପିତା ଲାଗିବ। ଅଳ୍ପ ଚାଉମିନ ମସଲା। ମୁଁ ସବୁବେଳେ ହିଁ ମୋର ଚାଉମିନ ମସଲାଟାକୁ ଆଡ଼୍ କରେ, କାହିଁକିନା ଫ୍ଲେଭର୍ ପାଇଁ। ଅଳ୍ପ ଆଳୁଦମ ମସଲା, ଆଉ ଏଇଠି ମୁଁ ଯେଉଁ ଅଣ୍ଡାଟାକୁ ନେଇଥିଲି, ଏଇଥିରେ ଅଣ୍ଡାଟାକୁ ଆଡ଼୍ କରିଦେବା। ସବୁତକ ମିକ୍ସ କରିଦେବା। ମିକ୍ସ କରିଦେଲେ ସବୁତକ ସମାନ ହିଁ ଆସିବ। ଆଉ ଟିକେ ଏଥିରେ ହାଲକା ଟିକେ ମୁଁ ଲୁଣ ହିଁ ଆଡ଼୍ କରିଦେଉଛି, ଅଳ୍ପ ଟିକେ। ଆକୁ ଏମିତି ଫୋଲ୍ଡ କରିଦେବା। ଦେଖନ୍ତୁ, ଏମିତି ହିଁ ଫୋଲ୍ଡ କରିଦେବେ ତାକୁ। ଏଇଠି ଦେଖନ୍ତୁ, ମୁଁ ଅଲରେଡ଼ି ପ୍ୟାନ୍କୁ ବସେଇ ଦେଇଛି। ପ୍ୟାନ୍ ବି ମୋର ତାତି ଆସିଲାଣି। ଏଇଥିରେ ଆମେ ଏବେ ପରଟାଟାକୁ ଆଡ଼୍ କରିଦେବା। ଏଇଥିରେ ଦେଖନ୍ତୁ, ଫାଷ୍ଟ ମୁଁ ଆଗ ତେଲ ନେଇଗଲି, କାହିଁକିନା ଫାଷ୍ଟ ତେଲଟା ନଦେଲେ ଏଇଟା ମୁଗଲାଇ ପରଟାଟା ନା ଭଲ ହେବନି। ଏଥିରେ ଟିକେ ଅଧିକ ତେଲଟା ଦରକାର, ସେଥିପାଇଁ ମୁଁ 5-6 ଟେବୁଲ ସ୍ପୁନ୍ ତେଲ ହିଁ ନେଇଗଲି। ମୁଁ ମୁଗଲାଇ ପରଟାଟାକୁ ଅଲରେଡ଼ି ପ୍ୟାନ୍ରେ ହିଁ ପକାଇଦେଲି। ଆଗ ଫାଷ୍ଟ ହାଇ ଫ୍ଲେମ୍ରେ ହିଁ ଟିକେ କରିବା। ଇଏ ବହୁତ ଟେଷ୍ଟି ହିଁ ଲାଗିବ।
ମୁଗଲାଇ ପରଟା ଦେଖନ୍ତୁ, ଆମର ୱାନ୍ ସାଇଡ଼୍ ହେଇଗଲାଣି। ଏଇଠି ଆମର ୱାନ୍ ସାଇଡ଼୍ ସେ ହେଇଗଲାଣି, ମୁଁ ତାକୁ ପଲଟେଇ ଦେଲି। ଗ୍ୟାସ୍କୁ ଆମେ ଟିକେ ସ୍ଲୋ କରିଦେବା, କାହିଁକିନା ଅଣ୍ଡାଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ନହେଲେ ଭିତରଟା କଞ୍ଚା ରହିଯିବ। ଏଠି ଦେଖନ୍ତୁ, କଞ୍ଚା ହିଁ ଅଛି, ସେଥିପାଇଁ ଗ୍ୟାସ୍କୁ ଟିକେ ସ୍ଲୋ କରିଦେବା। ନହେଲେ ଭିତର କଞ୍ଚା ରହିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମୁଗଲାଇ ପରଟାଟା। ମୁଁ ମୁଗଲାଇ ପରଟା ବନାଉ ବନାଉ ସେ ଗୋଟେ ମାନଚିତ୍ର ଟାଇପ୍ର ହେଇଗଲାଣି। ଇଏ ମୁଁ ଆକ୍ଚୁଆଲି ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ହିଁ ମୁଗଲାଇ ପରଟା ବନାଉଛି, ତ ସେଥିପାଇଁ ସେପ୍ଟା ନେଲାନି, କିନ୍ତୁ ଇଏ ଭଲ ଟେଷ୍ଟ ହିଁ ଲାଗିବ। ଦେଖନ୍ତୁ, ଆମର ଏଇଠି 90% ହେଇ ଆସିଲାଣି, ଆଉ ଟିକେ ହେବା ପାଇଁ ତାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ମୁଗଲାଇ ପରଟାଟା ମୋର ରେଡ଼ି ହେଇଗଲାଣି। ଆମେ ଏବେ ଏଇଠି ତାକୁ ବାହାର କରିଦେବା। ତାକୁ ସେପ୍ରେ ହିଁ ମୁଁ ଏଠି କାଟି ଦେଉଛି। ଏମିତି ଗରମରେ ହିଁ ଆପଣ ଯଦି ତାକୁ କାଟିଦେବେ ହିଁ କାଟି ହେଇଯିବ, ଭାଙ୍ଗିବନି। ସେ ପୁରା ଗୋଟେ ସାଇଜ୍ରେ ହିଁ ତ ସେ କାଟିଯିବ। ଏଠି ଗୋଟେ ମୁଗଲାଇ ପରଟାକୁ ମୁଁ ଦେଖନ୍ତୁ 4 ପିସ୍ ବନେଇଦେଲି। କେତେ ସୁନ୍ଦର ବି ଦେଖନ୍ତୁ ଏଠି ହେଇଛି, କେତେ ବଢ଼ିଆ ହେଇଛି ଦେଖନ୍ତୁ, ପୁରା ପରଫେକ୍ଟ, ଭିତରକୁ ପୁରା ପରଫେକ୍ଟ ହେଇଯାଇଛି।
ଏଇ ଦୁଇଟା ଦେଖ।
ଏଇଠି ମୋର ଦେଖନ୍ତୁ ମୁଗଲାଇ ପରଟା ରେଡ଼ି ହେଇଗଲା। ତା ସହିତ ମୁଁ ଟମାଟୋ କ୍ୟାଚଅପ୍ ନେଇଗଲି ଆଉ ଏଇଠି ମଟନ୍ ନେଇଗଲି। ଆପଣଙ୍କୁ ମୋର ଏଇ ମୁଗଲାଇ ପରଟାଟା ରେସିପି ଯଦି ଭଲ ଲାଗିବ, please like, share and subscribe କରିଦେବେ। Thank you.